For thinking about him, praying for him. I am sure with all your good wishes, he will have a very, very
ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ଚର୍ଚ୍ଚାରେ ପ୍ରେମଙ୍କ ନବୀନ ପ୍ରେମ ପଛରେ ଦୂତ ଲଗାଇଛନ୍ତି ପାଣ୍ଡିଆନ୍। ନବୀନଙ୍କ ପାଖରେ ଭୋଗ, ପ୍ରେମକୁ ଲାଗି ହେଉଛି ଦକ୍ଷିଣା। ବାପାଙ୍କ ପାଇଁ ହେଲାନି, 28 ବର୍ଷ ପରେ ପାଣ୍ଡିଆନଙ୍କ ପାଇଁ ନିଆଁକୁ ଡେଇଁଲେ ପ୍ରେମ। ମୁମ୍ବାଇରୁ ଫେରି ବଡ଼ ଘୋଷଣା କରିବେ ନବୀନ ପ୍ରେମ। ପ୍ରେମଙ୍କ ଅଦିନ ଓଡ଼ିଶା ପ୍ରେମ ଦେଖି ଦ୍ୱନ୍ଦ୍ୱରେ ନବୀନ। ମୁମ୍ବାଇରେ ନବୀନ, ଶଙ୍ଖ ଭବନରେ ରନ୍ଧା ଚାଲିଛି ଖେଚୁଡ଼ି। 28 ବର୍ଷ ପରେ ପ୍ରେମଙ୍କ ଭାଇ ପ୍ରେମ ଦେଖି ହସୁଛନ୍ତି ବିଜୁଙ୍କ ଅନୁଗାମୀ। ପାଣ୍ଡିଆନ୍ ମାର୍କା ନେତାଙ୍କ ସହ ପ୍ରେମଙ୍କ ଭେଟଘାଟ ଦେଉଛି ବଡ଼ ପରିବର୍ତ୍ତନର ସଂକେତ। ଚିକିତ୍ସା ପାଇଁ ନବୀନ ମୁମ୍ବାଇ ଯିବା ପରେ ହଠାତ୍ 28 ବର୍ଷ ପରେ ଆବିର୍ଭାବ ହୋଇଛନ୍ତି ଭାଇ ପ୍ରେମ ପଟ୍ଟନାୟକ। ନବୀନଙ୍କ ସ୍ୱାସ୍ଥ୍ୟ ବିଷୟରେ ସୂଚନା ଦେବା ସହ ବିଜେଡି ନେତାଙ୍କ ସହ ଲଗାତାର ଚାଲିଛି ସାକ୍ଷାତକାର। ନବୀନଙ୍କୁ ଦେଖା କରିବା ବାହାନାରେ ପ୍ରେମକୁ ମଧ୍ୟ ଭେଟୁଛନ୍ତି ବିଜେଡି ନେତା। ତେବେ ହଠାତ୍ 28 ବର୍ଷ ପରେ ପ୍ରେମଙ୍କ ଓଡ଼ିଶା ଆଉ ଭାଇ ନବୀନଙ୍କ କଥା ମନେ ପଡ଼ିବାକୁ ହଜମ କରିପାରୁନାହାନ୍ତି ସମୀକ୍ଷକ ଆଉ ବିରୋଧୀ। ଅବଶ୍ୟ ବହୁଥର ପ୍ରେମ ପଟ୍ଟନାୟକ ବିଜେଡିର ପାୱାର ସେଣ୍ଟର ଭାବେ ଚର୍ଚ୍ଚା ହେଉଥିଲେ ମଧ୍ୟ ସେ କେବେ ରାଜନୀତି ବିଷୟରେ ମୁହଁ ଖୋଲି ନାହାନ୍ତି। ଏପରିକି ଭାଇଙ୍କ ଭଲମନ୍ଦ ନେଇ କେବେ ଗଣମାଧ୍ୟମରେ ମୁହଁ ମଧ୍ୟ ଖୋଲି ନାହାନ୍ତି। ହେଲେ ଏବେ ହଠାତ୍ ଭିଡିଓ ଜାରି କରିବା ଆଉ ବିଜେଡି ନେତା ତାଙ୍କୁ ଭେଟିବା ପଛରେ ଅଲଗା କିଛି କାରଣ ରହିଥିବା କଥା ଚର୍ଚ୍ଚା ହେଉଛି। ନିକଟରେ ନବୀନ ଆଉ ପ୍ରେମ ମିଶି ବିଜେଡିର ଉତ୍ତରାଧିକାରୀ ନେଇ ବଡ଼ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନବୀନ ମୁମ୍ବାଇ ଯିବା ଆଉ ପ୍ରେମଙ୍କ ହଠାତ୍ ଓଡ଼ିଶା ରାଜନୀତିରେ ଆବିର୍ଭାବ ହେବା ପାଣ୍ଡିଆନଙ୍କ ପ୍ରାୟୋଜିତ ଯୋଜନା ବୋଲି କୁହାଯାଉଥିବା ବେଳେ ଏହି ସନ୍ଦେହକୁ ଅଧିକ ବଢ଼େଇଛି କେବଳ ପାଣ୍ଡିଆନ ମାର୍କା ନେତାଙ୍କ ସାକ୍ଷାତକାର। କୁହାଯାଉଛି ପ୍ରେମଙ୍କ ପୁଅ ଅରୁଣ କିମ୍ବା ପାଣ୍ଡିଆନଙ୍କୁ ବିଜେଡି ଉତ୍ତରାଧିକାରୀ କରିବାକୁ ବଡ଼ ଯୋଜନା ଚାଲିଛି। ତେବେ ଅରୁଣଙ୍କ ରାଜନୈତିକ ଅଭିଷେକ ସମ୍ଭାବନାଠୁ ପାଣ୍ଡିଆନଙ୍କ ରି-ଏଣ୍ଟ୍ରି ଚାନ୍ସ ରହିଛି ବୋଲି କୁହାଯାଉଛି। ବିଜୁଙ୍କ ଦୁଇ ପୁଅ ପାଣ୍ଡିଆନଙ୍କୁ ସର୍ବେସର୍ବା କରିବାକୁ ସହମତ ହୋଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଏମିତିକି କୁହାଯାଉଛି ପ୍ରେମଙ୍କ ପ୍ରେମ ମୁଖ୍ୟମନ୍ତ୍ରୀ ହେବାକୁ ବଳିଛି, ତେଣୁ ଭାଇଙ୍କ ଅସୁସ୍ଥତା ସୁଯୋଗ ନେଇ ସେ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରୁଛନ୍ତି। ତେବେ ଦେଖାଯାଉ କେଉଁ ଆକଳନ କେତେ ଠିକ୍ ହେଉଛି ଆଉ କେଉଁଠି ଭୁଲ ସାବ୍ୟସ୍ତ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ନବୀନ ବାବୁଙ୍କ ପରେ ବିଜେଡ଼ିର ଉତ୍ତରାଧିକାରୀ ଭାବରେ ପାଣ୍ଡିଆନଙ୍କ ରିଏଣ୍ଟ୍ରି ହେବ ନା ନବୀନଙ୍କ ପୁତୁରା ତଥା ପ୍ରେମଙ୍କ ପୁଅ ଅରୁଣ ପଟ୍ଟନାୟକଙ୍କର ଏଣ୍ଟ୍ରି ହେବ ନା ନବୀନ ନିଜର ଉତ୍ତରାଧିକାରୀ ନିଜେ ହିଁ ଅନ୍ୟ କାହାକୁ ବାଛି ଦଳକୁ ଆଗକୁ ବଢ଼ାଇ ନେବେ? ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,